ଜିଲ୍ଲା ସାଲେପୁର ବ୍ଲକ ସିଡ଼ ପଞ୍ଚାୟତ କାଳିଦହି ଗାଁର ଚାଷୀମାନେ ଆଜି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାଲେପୁରକୁ ଆସି କୃଷି ଅଧିକାରୀଙ୍କୁ ଦେଲେ ଦାବିପତ୍ର। କାଳିଦହି ଗାଁରେ ଏକର ଏକର ଧାନ ବିଲରେ ଲାଗିଛି ଚକଡ଼ା ପୋକ। କୃଷକ ଧାର କରଜ ଲୋନ୍ କରି ଧାନ ଚାଷ କରିଛନ୍ତି। ଠିକ୍ ପାଚିଲା ବେଳକୁ ଚକଡ଼ା ପୋକ ଲାଗି ଧାନ କ୍ଷେତ ନଷ୍ଟ ହେବାକୁ ବସିଲାଣି। ଚାଷୀ ଏବେ ପରିବାର ପ୍ରତିପୋଷଣ ଚିନ୍ତାରେ। ଚାଷୀ ଏବେ ଧାରଜ କରଜ ଲୋନ୍ ଶୁଝିବେ କେମିତି? ଏପଟେ କୃଷି ଅଧିକାରୀ ଚକଡ଼ା ପୋକ ଲାଗିଥିବା ଜମି ପ୍ରଦର୍ଶନ କରି ଉପରିସ୍ଥ ଅଫିସର ସହିତ କଥା ହୋଇ ଯାହା କରାଯିବ ଚେଷ୍ଟା କରିବେ ବୋଲି କହିଛନ୍ତି।
ଆମ ଛୋଟ ସେଡ଼ ପଞ୍ଚାୟତ ଛୋଟିନଟା ବୃନ୍ଦାବନ ପରମାଣି। ଆରେ ଜଉ ପୋକ ନାଗିଗଲା ଏଇ ଚକଟାକୁ। କାଲି ଆମର ଯାଇଥିଲେ BW ଯାଇଥିଲେ, କାଲି ଗ୍ରାମ ସେବକ ଯାଇଥିଲେ, ଝିଅ ପିଲା ଦେଖିକିରି ଆସିଲେ। ଆଜି ଆମେ ଆଇଛୁ ବ୍ଲକକୁ ଦେବାକୁ ଦରଖାସ୍ତ। ସେ କହୁଛନ୍ତି ଯେ କାଲି ଯାଇକିରି ପହଞ୍ଚିବେ। ତେଣୁକରି ସେ କହୁଛନ୍ତି ଔଷଧ ତମେ ବଜାରରୁ କିଣ। ବଜାରରେ ତ ଔଷଧ ତ ପକେଇ ହେବନି, ଆଉ ଔଷଧ ଖାଇକି ଧାନ କେବେ ମରିବୁ? ଔଷଧ ଆଉ ପକେଇବାର ଅବସ୍ଥା ନାହିଁ। ଧାନ ବଢ଼ିଛି ତା ତଳେ, ଆମେ ପକେଇବୁ କେମିତି?
କେତେ?
ବିଲ 5 ଏକର 7 ଏକର ଖଣ୍ଡେ ଦିନକୁ ଦିନ ଲାଗି ଯାଉଛି।
କ'ଣ କରିବେ?
ଆଉ କ'ଣ କରିବୁ? ଜୀବନ ବୀମା କରୁଛୁ ଆମେ। ଆମ ଜୀବନ ବୀମା କରୁଛୁ। ସେ ଅଫିସରୁ ଯଦି କିଛି ସାହାଯ୍ୟ ନ ମିଳେ, ଆମେ ଆତ୍ମହତ୍ୟା କରି ମରିବୁ। ଆଉ କ'ଣ କରିବୁ? ସେ ଯେଉଁ ଔଷଧ କହୁଛନ୍ତି ଲେଖିବାକୁ, ଔଷଧ ତ ପକେଇ ହେବନି। ଔଷଧ ଖାଇକି ମରିବୁ ବରଂ, ଧାନ କେତେ ଶୋଇବୁ? ଆଉ କ'ଣ କରିବୁ?
ନାଁ ହେଉଛି ନିତ୍ୟାନନ୍ଦ ଲେଙ୍କା।
କୋଉ ଗାଁ?
ଛୋଟି ନଟରା।
କ'ଣ ହେଇଛି ଘଟଣା ଆଜି ଏଠିକି
ଚକଡ଼ା ପୋକ ଲାଗୁଛନ୍ତି, ଗଲା ମାଡ଼ି ଚାଲିଛନ୍ତି। କାଲି ଆମେ ଆସିକିରି କୃଷି ଅଧିକାରୀ ଅଫିସରେ ଦରଖାସ୍ତ ଦେବା ସତ୍ତ୍ୱେ ସେ ଯାଇଥିଲେ। ଯିବା ପରେ ସେଠି ଦେଖିକିରି ଆସିକି ଆମକୁ କହିଲେ ଔଷଧ ପକା। ଔଷଧ ସେ ତ ମାଡ଼ି ଚାଲିଛି। ଆମେ ଔଷଧ ଫୌଷଧ ଆଗରୁ ବ୍ୟବସ୍ଥା କରିଛୁ, କିନ୍ତୁ ସେଥିରେ ସେ ନ ମାନି ଇଏ ଯେଉଁ ଔଷଧକୁ ଲେଖିଦେଇ ଆସିଲେ, ତାକୁ ବି ପକେଇଲା ଦ୍ୱାରା ସେଥିରେ ବି କିଛି ମାନୁନାହାନ୍ତି। ତାପଛରେ ଏତେ ଧାନ ଦେହରେ ବି ପଶିକିରି ପକେଇ ହେଉନି। ତାପରେ ଆମେ ଆସି କୃଷି ଅଧିକାରୀ ଅଫିସରେ ଧାରଣା ଦେଇଛୁ, ଆମକୁ ଜୀବନ ବୀମା କିମ୍ବା ଇନ୍ସୁରାନ୍ସ ଆମକୁ ଦିଆଯାଉ।
ନଦିଆ ହେଲେ କ'ଣ କରିବେ?
ନଦେଲେ ଆମେ ଏଇଠି ଧାରଣାରେ ଏମିତି ବସି ରହିଥାଉ।
ଅକ୍ଷୟ କୁମାର ବାଡ଼ିଆ।
କୋଉ ଗାଁ?
ଛୋଟ ନଟରା।
କ'ଣ ହେଇଛି ଆଜି କୃଷି ଅଧିକାରୀ?
ସାର୍, କୃଷି ଅଧିକାରୀ, ଆମେ ତ ଚାଷ ଜମି ଚାଷ କରିଥିଲୁ। ଇଏ ଜଉ ପୋକ, କଳା ଜଉ ପୋକ ଲାଗି ଆମର ଚାଷ ଜମି ସବୁ ନଷ୍ଟ ହେଇଗଲାଣି। ଜଉ ପୋକ ଲାଗିକି ସବୁ ଏ ଏକ୍ଟର ଏକ୍ଟର ଜମି ନଷ୍ଟ ହେଇଗଲାଣି ସବୁ।
ଜମି ଜଉ ପୋକ ଲାଗି?
କୃଷି ଅଧିକାରୀକି ଆମେ କହିଥିଲୁ, ସିଏ ଯାଇଥିଲେ କାଲି ଇନକ୍ୱାରୀରେ ଯାଇକିରି ଆସିଲେ। ସେଇଠୁ ଆମକୁ କହିଥିଲେ ଲିଖିତ ଆକାରରେ ଦିଅ। ଆମେ ଆସି କୃଷି ଅଧିକାରୀ ଆସିଛୁ ଲିଖିତ ଆକାରରେ ଆମେ ଦେବା ପାଇଁ। ଲିଖିତ ଆକାରରେ ଦେଖିଲେ, ସିଏ ଏଇନା କହୁଛନ୍ତି ଔଷଧ ଲାଗି ପକା। ଆମେ ଧାନ କିଆରେ କେମିତି ଔଷଧ ପକେଇବୁ? ଧାନ ତ ବଢ଼ିଗଲାଣି, ଧାନ ସବୁ ମରିକି ହେଇଗଲାଣି। କେମିତି ଆମେ ଔଷଧ ପକେଇବୁ? ପକେଇ ହେବନି। ଆଉ ସେଥିପାଇଁ ଆମ ପାଇଁ ଦିଅନ୍ତୁ ଇନ୍ସୁରାନ୍ସ। ନଦେଲେ ଆମେ ବିଷ ଖାଇକି ମରିବୁ। ଆଉ କ'ଣ କରିବୁ ଆମେ? ଆଉ ଉପାୟ କିଛି ନାହିଁ। ଏତେ ଜମି ଚାଷ କରି, ଏତେ ଜମି ଆମେ ଚାଷ କରିଛୁ, କର୍ଜ ଆମେ କରିକି ଆଣିଛୁ, କାଡ଼ିଆ ବି ଆଣିଛୁ। କ'ଣ କରିପାରିବୁ ଆମେ? ଆମେ ଆଉ କିଛି କରିପାରିବା ଉପାୟ ନାହିଁ ଆମର ଆଉ। ଏଣିକି ଲାଷ୍ଟକୁ ଯଦି କିଛି କୃଷି ଅଧିକାରୀ ଯଦି ବୁଝନ୍ତି ବୁଝନ୍ତି, ନହେଲେ ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ। ଆଉ କ'ଣ? ଆଉ ପିଲା ଛୁଆ କ'ଣ ଖାଇବେ? ଆମେ ତ ଭାସିଗଲୁ ନା।
ମୋ ନାଁ ସୂର୍ଯ୍ୟକାନ୍ତ ସେଠୀ, ବ୍ଲକ ଏଗ୍ରିକଲଚର ଅଫିସର, ସାଲେପୁର। ଚକଡ଼ା ପୋକ ଲାଗିଛି, ଯେଉଁଟା ଆମେ ସେଦିନ କାଲି ବି ଦେଖିକିନା ସବୁ ଆସିଲୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ଟିକେ ହେଇଛି। ତେଣୁ ଆମେ କାଲି ପ୍ଲାନ୍ କରୁଛୁ ଯେ ଯାଇକିନା ଆମର ADO ସାର୍ଙ୍କୁ ନେଇକିନା ଆଉ ଆମର ଷ୍ଟାଫ୍ ମାନେ ସବୁ ଯିବେ, ଯାଇକି ଦେଖିବେ, ଭେରିଫିକେସନ୍ କରିକିନା ତାପରେ ଯାହା ପସିବୁଲ୍ ଆମ ଲେବୁଲରେ କରିହେବ, ଆମେ ସେଇଟା କରିବୁ ନିଶ୍ଚିତ।
ସାର୍, ଯେଉଁ ଚାଷୀମାନେ ଦାବି କରୁଛନ୍ତି?
ନା, ଇନ୍ସୁରାନ୍ସ ପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ବି ଇନଫର୍ମ କରିଦେଇଛି ଆଉ ସେମାନେ ସବୁ ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି। ସେମାନେ ତାଙ୍କୁ କଲ୍ କରିବେ। କଲ୍ କଲେ ତାଙ୍କର ରେଜିଷ୍ଟର ହେବ। ତାପରେ ଇନ୍ସୁରାନ୍ସ ବାଲାଙ୍କୁ ବି ମୁଁ ଇନଫର୍ମ କରିଦେଇଛି ଅଲରେଡ଼ି।
ସାର୍, ସେମାନେ
ସେଟା ଦେଖିବୁ, ଆମେ କାଲି ଯାଇକିନା ଦେଖିବୁ ଯେ ଜିନିଷଟା କ'ଣ ହେଇଛି ଆକ୍ଚୁଆଲି। ଠିକ୍ ଅଛି।
ଚାଷୀ ଯଦି କ୍ଷତିପୂରଣ ନ ପାଆନ୍ତି, ଚକଡ଼ା ପୋକକୁ ଔଷଧ ନ ପକାଇ ନିଜେ ପିଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।